ନମସ୍କାର, ଜୟ ଜଗନ୍ନାଥ। ଆମ ଘର ରୋଷେଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ହେଉଛି ଆମର ଜିରା ରାଇସ୍ ଆଉ ଡାଲ ତଡ଼କା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜିରା ରାଇସ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି ଆଉ କିଛିଟା ବାସୁମତୀ ଚାଉଳକୁ ଏଇ ଗ୍ଲାସ୍ରେ, ଆମେ ଘରେ ପାଣି ପିଉଥିବା ଗ୍ଲାସ୍ରେ ମାପିକି 2 ଗ୍ଲାସ୍ ନେଇଛି। ତାକୁ ଭଲ ଭାବରେ ଧୋଇକି 10 ମିନିଟ୍ ଆଗରୁ ପୁରା ବତୁରେଇକି ରଖିଛି। ଆପଣ ଆପଣମାନଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ନେଇଛି ମୁଁ 2 ବଡ଼ ଚାମଚ ଜିରା। ଏଠି ନେଇଛି ଆଉ କିଛିଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଆଉ 2ଟା ଶୁଖିଲା ଲଙ୍କାକୁ ମଧ୍ୟ ମଝିରୁ ଚିରା ଲଗେଇକି ନେଇଛି। ଏଠି ନେଇଛି ଫୁଟଣ ପାଇଁ କିଛି ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ, କିଛି ଘିଅ ଆଉ ଧନିଆ ପତ୍ର ଆଉ ପରିମାଣ ଅନୁସାରେ ପାଣି। ଏବେ ଚାଲନ୍ତୁ ଆମେ ବନେଇବା ଜିରା ରାଇସ୍। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି, ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 4 ବଡ଼ ଚାମଚ ଘିଅ ନେଇ ନେଇଛି। ଘିଅ ଗରମ ହେଇସାରିଲା ପରେ ମୁଁ ରଖିଥିଲି ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ 2ଟା ଗୁଜୁରାତିକୁ ମଝିରୁ ଚିରା ଲଗେଇକି ରଖିଥିଲି। ଏବେ ତାକୁ ଦେଇଦେବା। ତାକୁ ଦେଇସାରିଲା ପରେ ଏବେ ଆମେ ସେଥିରେ ଜିରା ଆଡ଼୍ କରିବା। ଯେହେତୁ ଆମେ ଜିରା ରାଇସ୍ ବନାଉଛେ, ସେଥିପାଇଁ ଜିରାର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ। ମୁଁ ଏଠି 2 ବଡ଼ ଚାମଚ ଜିରା ନେଇଛି। ଆମେ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ କିଛି କରି ପତ୍ତା ନେଇଛି ବା ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ର ବି ସେଥିରେ ପକାଇଦେବା। ବହୁତ ଭଲ ବାସ୍ନା ଆଉ ବହୁତ ଭଲ ଫ୍ଲେଭର୍ ବି ଆସେ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଧୋଇକି ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ଆଡ଼୍ କରିଦେବା। ଚାଉଳକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ଆମେ ତାକୁ ମିକ୍ସ କରିଦେବା। ଯେହେତୁ ଚାଉଳଟାକୁ 10 ମିନିଟ୍ ଆଗରୁ ମୁଁ ବତୁରେଇକି ରଖିଥିଲି, ତାକୁ ଧୀରେ ଧୀରେ ଆଡ଼୍ କରିବା, ନହେଲେ ସେଇଟା ମଝିରୁ ଭାଙ୍ଗିଯିବ। ଭଲକିନା ଗୋଳେଇ ସାରିଲା ପରେ ଏବେ ଆମେ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ମୁଁ ଏଠି 3 ଗ୍ଲାସ୍ ପାଣି ଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ମୁଁ ଏଠି ଭଲକିନା ଚାଉଳ ହିସାବରେ ପାଣି ଦେଇଦେଲି। ପାଣି ଦେଇଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା, ଯେଉଁଟାକି ଆମର ମାନେ ତଳୁ ଲାଗିବନି, ସେଇଭଳି ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଲୁଣ ଦେଇସାରିଲା ପରେ ଆମେ ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ପକାଇ ମିକ୍ସ କରିସାରିଲା ପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପରେ ଆମେ ଘୋଡ଼ଣୀ ଖୋଲିବା। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲି ଦେଇଛି ଆଉ ମୋର ଚାଉଳ ପୁରା 90% ସିଝି ଆସିଛି। ଦେଖନ୍ତୁ, ଆମର ଏଠି ଚାଉଳ ପୁରା ହେଇ ଆସିଲାଣି। ଏବେ ମୁଁ ତା ଉପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଦେବା ଆଉ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଜିରା ରାଇସ୍ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବନେଇବା ଡାଲ ତଡ଼କା। ଡାଲ ତଡ଼କା ବନେଇବା ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି କିଛି ହରଡ଼ ଡାଲି ଆଉ କିଛି ଘିଅ, ଆଉ ଏଠି ଆମର ନେଇଛି 5-7 କୋଲା ରସୁଣ, ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କରିପତ୍ତା ଆଉ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଛି। ଏବେ ମୁଁ ଗୋଟେ ପ୍ରେସର୍ ନେଇଗଲି। ପ୍ରେସର୍ରେ କିନା ଆମେ ବତୁରେଇକି ରଖିଥିଲେ ଡାଲି, ତାକୁ ଦେଇଦେବା। ଡାଲିକୁ ଦେଇସାରିବା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ରସୁଣକୁ ଚୋପା ଛଡ଼େଇ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବା। ଭୃସଙ୍ଗ ପତ୍ର ଡାଲିରେ ପକାଇବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ବହୁତ ଭଲ ବାସ୍ନା ଆସେ। ଏବେ ତାକୁ ଆମେ ଭଲ ଭାବରେ ଦେଇଦେବା। ଦେଇସାରିଲା ପରେ କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେଇଦେବା। ମୁଁ ଏଠି ଆଳୁ ପକାଇନି, ଆପଣମାନେ ଚାହିଁଲେ ଏଥିରେ ଆଳୁ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି 3ଟା ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ହଳଦୀ ଦେଇସାରିଲା ପରେ ଆମେ ଏଠି ଗୋଟେ ଚାମଚ ଘିଅ ଆଡ଼୍ କରିବା। ଘିଅ ବା ତେଲ ଆଡ଼୍ କରିବା ଦ୍ୱାରା ସେଇଟା ଉତୁରିକି ବାହାରକୁ ଆସିନଥାଏ। ଏବେ ଆମେ ଗ୍ୟାସ୍ର ଲିଡ଼୍କୁ ବନ୍ଦ କରିଦେଇକି 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ରିଲିଜ୍ ହେଲା ପରେ ଦେଖନ୍ତୁ, ଆମର ଡାଲ ତଡ଼କାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଏବେ ଆମେ ତାକୁ ମ୍ୟାସ୍ କରିଦେବା। ମ୍ୟାସ୍ କରିଦେଲେ ଟିକେ ଫିଟିଯାଏ, ଭଲ ଲାଗେ ଦେଖିବା ପାଇଁ। ଆପଣମାନେ ଚାହିଁଲେ ଏମିତି ବି ରଖିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ମ୍ୟାସ୍ କରିଦେଲି। ଏବେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ଘିଅ ଆଡ଼୍ କରିବି। ଘିଅ ଆଡ଼୍ କରିବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସେ, ବହୁତ ଭଲ ବାସ୍ନା ବି ଆସେ। ଘିଅ ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ଶୁଖିଲା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଶୁଖିଲା ଲଙ୍କା ଗରମ ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଜିରା ଏଇଠି ଆମର ଭଲ ଭାବରେ ଫୁଟିଗଲାଣି। ସେଥିରେ ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା ଆଉ ପିଆଜ, ତାକୁ ମଧ୍ୟ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିବା। ତାପରେ ଆମେ ସେଥିରେ ଏବେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ଆମେ ସେଥିରେ କିଛି କାଟିକି ରଖିଥିଲେ ବା ଛେଚିକି ରଖିଥିଲେ ଆମେ ଆଉ ରସୁଣ, ମୁଁ ଏଠି ରସୁଣ ଛେଚିକି ନେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରି କାଟିକି ମଧ୍ୟ ନେଇପାରିବେ। ତା ଏବେ ଆମେ ସେସବୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏଠି ପିଆଜ ରସୁଣ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେ ଡାଲିକୁ ସେଥିରେ ଢାଳିଦେବା। ଡାଲି ବହୁତ ଭଲ ତଡ଼କା ହେଇଗଲା, ତଡ଼କା ଲଗେଇଦେଲି, ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ଭଲ ଫ୍ଲେଭର୍ ବି ଆସୁଛି। ଟିକେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ତଳୁ ଲାଗିବନି। ତାପରେ ଆମେ ସେଥିରେ ଏବେ ଆଡ଼୍ କରିଦେବା ଜିରା ଲଙ୍କା ଗୁଣ୍ଡ। ଭାଜିକି ଜିରା ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ଭଲ ବାସ୍ନା ଆସେ। ଏବେ ଆମର ଜିରା ରାଇସ୍ ଆଉ ଡାଲ ତଡ଼କା ପୁରା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗେ, ତେବେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ବହୁତ ଖିଲା ଖିଲା ହେଇଛି ଚାଉଳ ଆଉ ଆମର ଡାଲ ତଡ଼କା, ବହୁତ ହି ବଢ଼ିଆ ବାସ୍ନା ଆସୁଛି, ବହୁତ ହି ଭଲ ଫ୍ଲେଭର୍ ଆସୁଛି। ଆପଣମାନେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।